ନମସ୍କାର। ଆଜି ଶୁଣିବା ଏକ ସୁନ୍ଦର କବିତାଟିଏ, ଯାହାର ରଚନା କବି ଉପେନ୍ଦ୍ର କୁମାର ବସ୍ତିଆ। ତେବେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ନୁହେଁ ମୁଁ କବି। ପାଷାଣ ଦେବତା ପାଷାଣ ହୃଦୟେ ନିଦରେ ଗଲ କି ଶୋଇ, କେଉଁ ଭାବ ନେଇ ଡାକିବି ତୁମକୁ ମୋ ଦୁଃଖ ଶୁଣିବା ପାଇଁ? ନୁହେଁ ଜୟଦେବ ସ୍ତୁତି ମୁଁ କରିବି, ନୁହେଁ ଜୟଦେବ ସ୍ତୁତି ମୁଁ କରିବି ଦଶ ଅବତାର ଗାଇ, ନୁହେଁ କବି ସୂର୍ଯ୍ୟ ଭାବେ ଦେବି ଗାଇ ସେ ସାହସ ମୋର କାହିଁ? ନୁହେଁ କଳକଞ୍ଜ ଉପଇନ୍ଦ୍ରଭଞ୍ଜ, ନୁହେଁ କଳକଞ୍ଜ ଉପଇନ୍ଦ୍ରଭଞ୍ଜ ଉପମା ଦେବି ସଜେଇ, ଦୀନକୃଷ୍ଣ ପରି କାହୁଁ ବା ହୋଇବି ଦେବି ରସରେ ଭସାଇ। ଅଭିମନ୍ୟୁ ଯେବେ ହୋଇଥାନ୍ତି ତେବେ, ଅଭିମନ୍ୟୁ ଯେବେ ହୋଇଥାନ୍ତି ତେବେ ପ୍ରେମରେ ଦିଅନ୍ତି ମୋହି, ମଧୁରାଓ ନୁହେଁ ଭକ୍ତିରେ ପୂଜିବି ପଦ୍ମର ସାହାରା ନେଇ। ସାଲବେଗ ହୋଇ ଏତେ ଦୁଃଖ ସହି, ସାଲବେଗ ହୋଇ ଏତେ ଦୁଃଖ ସହି ନୀଳଶୈଳ ଗୀତ ଗାଇ, ଭୀମ ଭୋଇ ହୋଇ ଉଦାର ନୁହଇ ବିଶ୍ୱସୁଖ ମନାସଇ। ରାମକୃଷ୍ଣ ନୁହେଁ ଭକ୍ତିରେ ଡାକିବି ଆହେ ଦୟାମୟ କହି, ନୁହେଁ ମୁଁ ଲେଖକ ନୁହେଁ ମୁଁ ଗାଳ୍ପିକ ସାହିତ୍ୟର ସେବା ପାଇଁ। କିଅବା ଲେଖିବି ଲେଖନୀ ମୁନରେ ଦିବାନିଶି ଭାବୁଥାଇ, ଦୁଇ ବାହୁ ଟେକି ସମର୍ପି ଦେଉଛି ଟିକିଏ ଆଶିଷ ପାଇଁ, ଟିକିଏ ଆଶିଷ ପାଇଁ। ହେ ମହାପ୍ରଭୁ, ତୁମକୁ ମୋର କୋଟିଏ ପ୍ରାର୍ଥନା, ଏଇ ଲେଖନୀକୁ ଏମିତି ହିଁ ଆଶିଷ ଢାଳୁଥାଅ, ସେ ଯେମିତି ଏହିଭଳି ମନମୁଗ୍ଧକର ସୃଷ୍ଟି କରିଚାଲନ୍ତୁ। ମୁଁ ରହିଲି। ମୋ ସାହିତ୍ୟ ସମ୍ଭାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।